ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ମୋର ମାଇଣ୍ଡରୁ ପଳେଇଥିଲା ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ମୁଁ ଏବେ ତାରିଣୀ ଆସିଛି। ତ ଯେହେତୁ ମୋ ଘର ପାଖରେ, ମଙ୍ଗଳବାର ବି ଅଛି, ତ ମୁଁ ଆସିକି ପହଞ୍ଚି ଯାଇଛି। ଫୋନ୍ ତ ଆଲାଉ ନାହିଁ, ଯେତିକି ଯାହା ହେବ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ତାପରେ କୁଆଡ଼େ କ'ଣ ଯାଉଛୁ ଆମେ ଜାଣିନୁ। ଦେଖନ୍ତୁ, ଯେତିକି ମୁଁ ବାହାରୁ ପାରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରୁଛି। ଇଏ ଶିବ ମନ୍ଦିର। ସେଠି ଯେମିତିକି ନଡ଼ିଆ ପିଟା ହୁଏ ମାଆଙ୍କର, ଯେଉଁମାନେ ମାନସିକ କରିଥାନ୍ତି, 108 ନଡ଼ିଆ ହଉ ଯାହା ବି ହଉ, ତ ସେଇଠି ସବୁ ପିଟା ହୁଏ। ଇଏ ତ ମାଆଙ୍କର ଗେଟ୍, ମାନେ ପଛପଟ ଗେଟ୍, ସାମ୍ନା ଗେଟ୍ ଅଛି, ତ ଫୋନ୍ ଆଲାଉ ନାହିଁ। ତ ଏଠି ମାଆଙ୍କର ପ୍ରସାଦ ମିଳେ। ଏଠି ବି ନଡ଼ିଆ ପିଟା ହୁଏ ମାଆଙ୍କର। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ମାଆଙ୍କ ପାଖରେ ନଡ଼ିଆ ପିଟା ହେଉଛି, ଯେଉଁମାନଙ୍କର ମାନସିକ ନଡ଼ିଆ। ବ୍ୟାକ୍ ସାଇଡ଼୍ ଦେଖେଇଥିଲି ଶିବ ମନ୍ଦିର। ଇଏ ହେଉଛି ଶିବ ମନ୍ଦିର ତାରିଣୀର ପାଖରେ, ତାରିଣୀ ମାଆଙ୍କ ପାଖରେ। ଏଇପଟ ହେଉଛି ମାଆଙ୍କର ଫାଷ୍ଟ ଗେଟ୍, ଆପଣମାନେ ଦେଖିପାରୁଥିବେ। ଏପଟଟା ହେଉଛି ବ୍ୟାକ୍ ଗେଟ୍। ତ ସେପଟେ ବହୁତ ଭିଡ଼, ଯେହେତୁ ଆଜି ଆମେ ବ୍ୟାକ୍ ସାଇଡ଼୍ରେ ଆମେ ଦର୍ଶନ କରିଛୁ, ତ ସେପଟକୁ ତ ଯାଇ ହେବା ପସିବୁଲ୍ ନୁହେଁ। ଦେଖିପାରୁଥିବେ କେତେ ଭିଡ଼। ମୁଁ ଅଲରେଡ଼ି ବ୍ଲଗ୍ ପୁରା ମାନେ ମଝିଆ ମଝିରୁ ଷ୍ଟାର୍ଟ କରିଛି, ମାନେ ଏଠି ଆସି ପହଞ୍ଚିକି ମୁଁ ଷ୍ଟାର୍ଟ କରିଛି, କାରଣ ମୋର ମାଇଣ୍ଡରୁ ହିଁ ପଳେଇଥିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ।
କାମ ସାରିକି ଆସ ନହେଲେ।
ଏଡେଡେ କୋବି କିଲୋ 100।
କିଲୋ 100।
ଏକା ଅଛି, କାରଣ ସମସ୍ତେ ପଳେଇଛନ୍ତି ଟିକେ ପରିବା ଆଣିବା ପାଇଁ, କାରଣ ଯେହେତୁ ଏଠି ଦେଶୀ ପରିବା ପୁରା ମିଳେ, ତ ସେଥିଲାଗି ପୁରା ଏଣ୍ଟାୟାର ଫ୍ୟାମିଲି ପଳେଇଛନ୍ତି, ପୁରା ଗାଡ଼ି ପୁରା ଫାଙ୍କା। ତ ସମସ୍ତେ ଯାଇଛନ୍ତି ପରିବା ଆଣିବା ପାଇଁ। ଦେଖାଉଛି କେମିତି ହାଟ ବସିଛି ଏଠି, ପୁରା ପିଓର ଦେଶୀ ପରିବା। ସେଠି ମାଉ ମମି ସବୁ କିଣୁଛନ୍ତି। କ'ଣ ଯାଇଛନ୍ତି ତ ତାଙ୍କୁ ଦେଖିକି ଖୁସି ଲାଗିଲା, ସବୁ ଯାଇଛନ୍ତି। ଆଉ ଭାଇ, ବହୁତ ଭେରାଇଟିର ଅଛି, ବହୁତ ଭେରାଇଟି, ଛୋଟ ବଡ଼ ସବୁ ଜିନିଷର ପରିବା ଏଠି ଅଛି। ଫ୍ରୁଟ୍ସର ବି ଅଛି।
ଦେଶୀ ପରିବା କୋଉଟା ଉଡ଼ିଆନି ତ ବଡ ଉଡ଼ି।
ନା, ପିଆଜ ଭାରି ମନକୁ ଦଳି ଦେଇକି।
ନା, ଏଠି ବେଶୀ କଣ କହିଲ, ସାର ପକଉନାହାନ୍ତି, ବୁଝିପାରିଲ?
ବଡ, ଏଇ ଯୋଉ ବଡ ପିଆଜ କହୁଛ, ସେ ବଡ ପିଆଜ ଯୋଉ
ମତେ ବାଇଗଣଟା ଭାରି ପସନ୍ଦ।
ମାଟି ସେଠି ଦେଖୁଛ ନା, ସେ ଜିନିଷଟା ପୁରା ମାଟି ଚୁଲି।
ହଉ ହଉ।
ଏଠି ମତେ ବି ଦହିପାଣି।
ଦହି ପାଣି, ଲଙ୍କା ଗୁଣ୍ଡ।
ଖାଇକି ପଳା ପଛକୁ ଯା।
ମୋର ପଳେଇ ଆସିଲା କି ୟମି ୟମି ଦହିବରା।
ଏବେ ଦହିବରା ପଳେଇ ଆସିଛି ଖାଇବା ପାଇଁ, କାରଣ ଯେହେତୁ ଆମେ କିଛି ଖାଇନଥିଲୁ, ଠାକୁରଙ୍କ ଦର୍ଶନ କଲା ପରେ ଆମେ ଖାଇଥାନ୍ତୁ।
ଖାଇଦେବେ।
ଭାଇ।
ନା, ଲଙ୍କାଟା ପଇଲାନି, ମଜା ଲାଗିଲାନି।
ଏଠି ଆମେ ଖାଇ ପିଇକି ଆମେ ବାହାରି ଯାଇଥିଲୁ ସାନ ଘାଗରା, ବଡ଼ ଘାଗରା। ତ ଏଠି ମାନେ ଆମେ ମାନେ ଆମ ଫିଲିଙ୍ଗ ସେୟାର କରୁଥିଲୁ କି ଯେମିତି ତିରୁପତି ଗଲାବେଳକୁ ଟିକେ ଘାଟି ଥାଏ ଯେମିତି, ତ ସେମିତି ତ ନୁହେଁ, ତ ଟିକେ ଟିକେ ସେମିତି ଲାଗିଲା। ତ ସେସବୁ କଥା ହେଇକି ଆମେ ଯାଉଥିଲୁ। ପୁରା ଦେଖନ୍ତୁ କେମିତି ଗ୍ରୀନ୍ ପୁରା ଦେଖାହେଉଛି। ଏଇଟା ହେଉଛି ସାନ ଘାଗରାର ଏଣ୍ଟ୍ରି ଗେଟ୍। ତ ସେଠି ମାଙ୍କଡ଼ମାନେ ଯାହା ବି ଆପଣ ଖାଇବା ନେଉଛନ୍ତି ତ ସୁରକ୍ଷିତ ଭାବେ ନେବେ, ଏମିତି ବୋର୍ଡ଼ିଂ ମରା ହେଇଥିଲା। ତ ଏଠି ଟିକେଟ୍ କରିକି ଆମେ
ସାନ ଘାଗରାରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ବହୁତ ସାରା ଭେରାଇଟିର ଖଟା। ଏଇ ବଡ଼ି ଗୁରା, ଏଗୁରା ତ ଏଗୁରା ନଉନା। ଏଠି ଫ୍ରୁଟ୍ ସାଲାଡ଼ ଆଉ ଖଟା, ଝାଲମୁଢ଼ି, ବଢ଼ି ଆଉ ଯେତିକ ଆପଣ ଖୋଜିବେ, ମାନେ ଗୋଟା ମସଲାଠୁ ଆରମ୍ଭ କରିକି ସବୁ ଭେରାଇଟିର ମିଳୁଛି। ଏମାନେ ସବୁ ଖାଲି ଖଟା ଖାଇବାକୁ ପାଗଳ ହେଉଛନ୍ତି। ମୁଁ।
ମୁଁ ଆଜି ଶାଢ଼ୀରେ ହିଁ ଆସିଛି। ମୁଁ ଜାଣିନଥିଲି ଯେ କି ମୁଁ ଆଜି ଏତେ ବାଟ ପଳେଇ ଆସିବି ବୋଲି, ତ ଶାଢ଼ୀରେ ଆସିଛି। ହଁ, ଭଲ।
ଏଠି ବୋଟିଂର ବି ଫ୍ୟାସିଲିଟି ଅଛି। ତ ଆମେମାନେ ତ ବୋଟିଂ ହିଁ କରିନଥିଲୁ, ତ ଆମେ ଖାଲି ନର୍ମାଲ୍ ବୁଲାବୁଲି କରିକି ଆଉ ଫଟୋ ଉଠେଇକି ପଳେଇ ଆସିଥିଲୁ। କିନ୍ତୁ ବହୁତ ସୁନ୍ଦର ପ୍ଲେସ୍ ଅଛି, ବହୁତ ସୁନ୍ଦର।
ଚଢ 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 ଚଢ। ଟିକେଟ୍ କୋଉଠି ଅଛି?
ବଢ଼ାଇଛନ୍ତି ଆଉ।
ଏଠି ଶିବ ଠାକୁର, ଏଠି ବୋଟିଂ, ଏଠି mini garden, sorry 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 sorry, mini park. ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା।
ତମେ ଆଉ ମାନେ ଯେମିତି ନବାକୁ ତାକୁ ଚାହୁଁଥିଲେ ମାଙ୍କଡ଼କୁ କନଲା ଖାଇଥାନ୍ତେ, ଆଜି ଖାଇଥାନ୍ତେ ବୋଧେ କଣ।
ମୋ ମୋବାଇଲ ସହିତ ବି ପୁଣି ପକେଇ ଦେଇଛି, ଜାଣିଛ?
ହଁ, ମୁଁ ଇଏ ତ।
ଆକ୍ଚୁଆଲି ମୁଁ ଜାଣିନଥିଲି ସାନ ଘାଗରା ଆସିବି ବୋଲି, ମୋତେ ଶାଢ଼ୀ ପିନ୍ଧି ନେଇ ଆସିଛନ୍ତି। ନାଇଁ ନାଇଁ, ମୁଁ ଆଜି ନିଜ ଇଚ୍ଛାରେ ପିନ୍ଧିଛି।
ଅଛି ବା ବଡ଼ ଘାଗରା।
ଏଇଟା ଖାଲି ଗୋଟେ ନା ଆଉ କୋଉଟା ଅଛି?
ଆହୁରି ଅଛି ନା, ସାନ ଘାଗରା ବଡ଼ ଘାଗରା ଦିଟା ହିଁ ଅଛି।
ଏଇଟା କଣ?
ଏଇଟା ସାନ ଘାଗରା।
ମାଙ୍କଡ଼ ଛୁଆ ନେଇକି ପ୍ୟାକ୍ କରିକି ଛୋଟିଆ ଟିକେ କୁନି ଦିଏ।
ମାଙ୍କଡ଼ ବାପା କହୁଛି ମାଙ୍କଡ଼ ଛୁଆ ନବା ଭାଇ। ଜଙ୍ଗଲ ପୁରା ବଢିଆ ଲାଗୁଛି ସେପଟଟା।
ଅପୁର ଫୁଲ ସାଲେଟ୍ ମାଙ୍କଡ଼ ନେଇଗଲା। ଅପୁର ଫୁଲ ସାଲେଟ୍ କାକୁଡ଼ି ନେଇଗଲା ମାଙ୍କଡ଼ଟା।
କୁଆଡ଼େ ଗଲେ?
ସେ ମାଙ୍କର ଉପରକୁ ପଳେଇଲା ଆଉ।
ମାନେ ଖାଇବା ଜିନିଷ ଆଣିଲେ ସେମାନେ ଚଢ଼ଉଛନ୍ତି। ଜଙ୍ଗଲ ଜଙ୍ଗଲ।
ପାଣି ବୋତଲ ନେଇଯାଇଥାନ୍ତେ।
ସମୁଦ୍ର, ଏଇଠି ଏଇଠି ସମୁଦ୍ର, ସମୁଦ୍ର।
ରେ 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 ରେ।
ମାମା ଏକର ବାଙ୍କର ପାଣି ବଢିଆ ଏଇ।
ଦେଖିକି।
ବାଙ୍କର ପାଣି ଆଇଲା।
ନା, ଏଇଟା ସମୁଦ୍ର।
ରୁହ, ମୋ ପୁଅ କଣ କହୁଛି?
ରାୟପୁର ଯାଇଥିଲୁ, କାହାକୁ ରାସ୍ତା ଜଣା ନାହିଁ ହେଲା। ସେ ଚାରି ଜଣ ଭେଣ୍ଡା ଭେଣ୍ଡା ଯାଇଥିଲୁ ହେଲା। ଗୋଟିଏ ଟୋକା ଯିଏ ମୁଁ ମ୍ୟାପ୍।
ଏଠି ଆମେ ବଡ଼ ଘାଗରାରେ ଆସି ପହଞ୍ଚିଗଲୁ। ତ ବଡ଼ ଘାଗରାର ଭ୍ୟୁ କିଛି ଏମିତି ଅଛି।
ତା ସାଢ଼େ ବି ତ ଥିବ ନା।
ଯଦି ଚୁପ୍ ରହିବ, ବଢିଆ।
ବଢିଆ ଲାଗୁଛି।
ଉପରୁ।
କିଏ କୋଉଠି?
ସେଠି ଦେଖୁନ ସିଧାରେ।
ହଉ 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 ହଉ। ବେଶୀ ପାଣି ନାହିଁ ମ।
ତାଙ୍କର ଅଛି ଏକ୍ସପେନ୍ସ ଆସିଗଲା।
ଏଟା ଶିଉଳି ଯାଇଛି, ଚାଲିଯିବ ଯେ ଝରଣା ଝରଣା ସାଥେ ଚାଲି ଯାଏ ମୁଁ।
ଥଣ୍ଡା ଥଣ୍ଡା ଲାଗିବ, ଧୋଇବାକୁ ପୁରା ମଜା ଲାଗିବ। ମୁଁ ପାଣିଟା ଏଇଠି ସିନେରୀ କରିଛି ନା।
ପାଣି ପୁରା ଥଣ୍ଡା ଅଛି।
ମୁଁ ସିନେରୀ ହେଲେ କରିଛି ଏଇଭଳିଆ।
ବଢିଆ ଲାଗୁଛି।
ଏଠି ବଡ଼ ଘାଗରାରୁ ବାହାରିକି ତାର କିଛି କିଲୋମିଟର ପାଖରେ ମେନ୍ ଗେଟ୍ ପୁରା। ତ ମେନ୍ ଗେଟ୍ରୁ ବାହାରିକି ଆମେ ଲେଫ୍ଟ ସାଇଡ଼୍ ଯାଇଥିଲୁ। ଗୋଟେ ବହୁତ ଭଲ ହୋଟେଲ୍ ଥିଲା, କାରଣ ଅଲମୋଷ୍ଟ ଟାଇମ୍ ଏତେ ଲେଟ୍ ହେଇଯାଇଥିଲା ଯେ ଏତେ ଭୋକ।
ସାଧା ହବନି, ତମେ ତମର ସବୁ ବୁଢ଼ାବୁଢ଼ୀ, ତମେ ସବୁ ପରେ ଆସିବ।
ଯୁଆଡ଼େ ଯିବି ତୋ ସହିତ। ତମର ବୁଢ଼ା ବୁଢ଼ୀ। ଓକେ, ଫଟୋ ସମସ୍ତେ ଫୋନରେ ଉଠିছে। ତୋର ମୁଁ କରୁନି, ମୁଁ ଜାଣିଛି, ମୁଁ ସେଥିପାଇଁ ଏଠି କରୁଛି, ତୋର କରିନି। କ'ଣ ଆଉ କ'ଣ? ମୋର ଚଣା।
ଶିବାର ବି ଏଇଟା ବଢିଆ ହେଇଛି।
ଡିଲିଟ୍ କରିବନି, ତୋର ଡିଲିଟ୍ ବି ନଥିବ ନା?
ଏଠି ମୁଁ ମୋର ଭେଜ୍ ଥାଳି ମଗେଇ ଦେଇଥିଲି, କାରଣ ପ୍ରାୟତଃ ସେଦିନ ସମସ୍ତେ ହିଁ ଭେଜ୍ ଖାଇଲେ, କାରଣ ଗୁରୁବାର ହିଁ ଥିଲା। ତ ବହୁତ ହିଁ ଟେଷ୍ଟ ଥିଲା, ବହୁତ ଟେଷ୍ଟ। ତ ମାନେ ଏତେ ପ୍ରକାର ଆଇଟମ୍ ଥିଲା, ତ ମୁଁ କେବେ ଭାବିନଥିଲି କି ଏତେ ପ୍ରକାର ଆଇଟମ୍ ମିଳିବ ଆଉ ପିଓର ଦେଶୀ ବାଲା। ପେଟେ ଖାଇ ଦେଇକି ଏଇ ଦୁଇ ଜଣ ପୁରା ଦୋଳିରେ ଝୁଲୁଛନ୍ତି।
ତମର ନୁହେଁ। ଏବେ ଆମର ଖାଇବା ପିଇବା ସରିଲା ଅଲମୋଷ୍ଟ। ତାପରେ ଏବେ ଆମେ ଘରକୁ ବାହାରି ଯିବୁ। ପଛପଟ ହୋଟେଲଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆମେ ଭାବିନଥିଲୁ କି ଏତେ ଭଲ ଖାଇବା ମିଳିବ ବୋଲି। ବହୁତ ମୁଁ ଦେଖେଇ ଦେଉଛି ହୋଟେଲଟାକୁ ଭଲସେ। ଯିଏ ବି ଆସୁଛ ସାନ ଘାଗରା, ବଡ଼ ଘାଗରା, ତ ଏଇଠି ନିଶ୍ଚୟ ଟ୍ରାଏ କରିବ, ଖାଇବା ବହୁତ ହି ବଢ଼ିଆ ଅଛି।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।